ଅନୁରୋଧ କରମି ଜ୍ୟୋତି ସାହୁ, ଯିଏକି ଆମର ଖରମୁଣ୍ଡାରୁ ଆସିଛନ୍, ସେ ଟିକେ ଦୟାକରି ଛିଡ଼ା ହେବେ। ତାଙ୍କୁ ଆମେ ପୁଷ୍ପମାଳ ଦେଇ ସ୍ୱାଗତ କରମୁ। ବହୁତ ଚର୍ଚ୍ଚିତ ଗାୟିକା। ତାରପରେ ମୁଇଁ ଶ୍ରିୟା ମେହେର, ସରଗିବାହାଲ। ଆଜ୍ଞା, ଗୋଟେ କଥା କହିମି କେ, ଗୋଟେ କଳାକାରକେ କିଛି ଦରକାର ନାଇଁ ପଡ଼େ, ତାଲିଟେ ଦରକାର ପଡ଼ସି। ତାଲି ଗୋଟେ ମାରିଦେଲେ 5 ଲାଖ 2 ଲାଖ ମିଲଲା ଲେଖେ ଲାଗ୍ସି। ତାଲି ନାଇଁ ମିଲଲେ ମଜା ନା ଲାଗେ। ତାରପରେ ଇତିଶ୍ରୀ କର, ଯେ କି ଆମର ଭଦ୍ରାରୁ, ବୋଧହୁଏ ସମସ୍ତେ ତାଙ୍କୁ ଚିହ୍ନିଛନ୍। ସୁମି ବାଗ, ସରଗିପାଲି। ଆଉ ଜଣେ ଆମର ବହୁତ ପାଖରା, ଅତି ନିକଟରେ ଅଛନ୍, ଆଜ ତକ କେହି ନାଇଁ ଚିହ୍ନି, କିନ୍ତୁ ଆମେ ଏଛେନ୍ ଚିହ୍ନବାର୍କେ ଚାହିଁମୁ, ସୁପ୍ରଭା ମାକର, ଲାରିପାଲି। ତାକର ଲାଗି ଜୋରଦାର ତାଲି ହେବାର କଥା, ଯେହେତୁ ଆମର ଅଞ୍ଚଳର। ଆଉ ଦୁଇ ଜଣ ବାୟକ ଅଛନ୍, ଟିକେ ଖାଲି ଛିଡ଼ା ହେଇଯିବେ। ତାକର ଲାଗି ଗୋଟେ ଜୋରଦାର କରତାଲି ଦେମା। କାଏଁଥି ବୋଇଲେ କେନ୍ସି ଗୀତଟେ ଯଦି ଗାଇବ, ସେ ଗୀତରେ ଯଦି ବାଦ୍ୟ ନାଇଁ ହେବା, ଗୀତର ମହତ୍ୱ କିଛି ନାଇଁ ଯାଏ। ଆଉ ଏଛେନ୍ ଆଜକାଲି ବାଦ୍ୟର ମହତ୍ୱ ବେଶୀ ଅଛି। ସୁଧୀର ଭୋଇ, ତାକର ଘର ହଉଛେ ଜାଲପାଲି, ଆଉ ଦୀପକ ମଲ୍ଲିକ, ଗୁଡ଼ିଗାଁ। ଗୁଡ଼ିଗାଁ। ଏଛେନ୍ ଆମର କୀର୍ତ୍ତନ ଷ୍ଟାର୍ଟ ହେବା, ସଂକୀର୍ତ୍ତନ ଷ୍ଟାର୍ଟ ହେବା। ଆଉ ପ୍ରଥମେ ଆମର ଷ୍ଟାର୍ଟ କରବେ ଜ୍ୟୋତି ସାହୁ ଆଉ ଦୀପକ ଭାଇ। ହେଲେ କୀର୍ତ୍ତନ ତ ଷ୍ଟାର୍ଟ ହେବା ପୁରା ସତ ହେ। କୀର୍ତ୍ତନ ଟିକେ ଦେଖମା, ଡିସିପ୍ଲିନ ଟିକେ ଆମେ ରଖମା। ଆଉ ଦୟାକରି ସମସ୍ତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଅନୁରୋଧ ହେ ଯେ ଯେନ୍ମାନେ ବି ଉପହାର ଦଉଛନ୍ ଝିଅମାନେ, ତାହେଲେ ଆମେ ତାଙ୍କୁ ସମ୍ମାନ ହିସାବରେ ଦେମା। ଆଉ ଆମେ ତାଙ୍କୁ ପିନ୍ ନାଇଁ ମାରିକିରି ଆମେ ଧରେଇ ଦେଇ ପାରମା କିମ୍ବା ତାଙ୍କର ଆଉ ସହକାରୀମାନଙ୍କୁ ଦେଇ ପାରମା। ଆଉ ଗୋଟେ ଦୟାକରି କେନ୍ସି ବି ବ୍ୟକ୍ତି ଠୋକା କିମ୍ବା ତଲବ ସଫଲ ମାଲ ଆଉ କୁରକୁରେ ଜରି ଟିକେ ନେଇ ଦେବେ। ସେଟା ଆମର ଇଆଡ଼େ ଆମେ ନାଇଁ ଚଲୁ ଆମର ହିସାବରେ। ସେଟା କ୍ଷମା କରିବେ, ଯଦି କିଏ ଦେବାର ଲାଗି ଚାହୁଁଥିବା ଏଛେନୁ ନାଇଁ ଦେବେ। ସେଟା ଗୋଟେ ଦର୍ଶକ, ଆକ୍ଚୁଆଲି ଗୋଟେ କଳାକାରର ଅପମାନ ହେ, ସେଠି ସମ୍ମାନ ନୁହେଁ ସେ।